ଭୁବନେଶ୍ୱର ସତ୍ୟବିହାରରେ ଭୟାବହ ଅଗ୍ନିକାଣ୍ଡ। ଆଜି ସକାଳ ପାଖାପାଖି 8:30ରେ ଭୁବନେଶ୍ୱର ସତ୍ୟବିହାରରେ ଥିବା ଏକ ବାର୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଆମେ ବର୍ତ୍ତମାନ ସେଇ ଜାଗାରେ ରହିଛୁ। ଆପଣମାନେ ଦେଖିପାରୁଥିବେ କିଭଳି କେତେ ଭୟଙ୍କର ଥିଲା ଅଗ୍ନିକାଣ୍ଡ। ଏବଂ ଆମେ ଯଦି କହିବା, ବାର୍ ଭିତରେ ଯାହା ସବୁ ସାମଗ୍ରୀ ରହିଥିଲା, ରୋଷେଇ ସାମଗ୍ରୀ ହେଉ, ଏବଂ ଆପଣମାନେ ଦେଖିପାରୁଥିବେ ଏ ହେଉଛି ଚିତ୍ର, ନିଆଁ ଲାଗିବା ପରେ ଏ ହେଉଛି ଭୟାବହ ଚିତ୍ର ରହିଛି ଏବଂ ଜଳି ପୋଡ଼ି ସବୁ କିଛି ପାଉଁଶ ହୋଇଯାଇଛି। ଏବଂ ନିଆଁ ଯଦି ଆମେ କହିବା, ପାଖାପାଖି 8ଟାରେ ନିଆଁ ଲାଗିବା ପରେ 8:30 ପାଖାପାଖି ହେବ ଦୁଇଟି ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ କାରଣ ମଧ୍ୟ ଆମେ ଯଦି କହିବା, କେଉଁ କାରଣରୁ ନିଆଁ ଲାଗିଛି ଏବଂ କାହିଁକି ଏତେ ବଡ଼ ଗୋଟେ ଭୟାବହ ଅଗ୍ନିକାଣ୍ଡ ଘଟିଲା, କାରଣ ଅସ୍ପଷ୍ଟ ରହିଥିବା ବେଳେ ଯାହା କୁହାଯାଉଛି ଯେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ମଧ୍ୟ ଜଣାପଡ଼ିଛି। ଏ ହେଉଛି ଚିତ୍ର, ଆପଣମାନେ ଦେଖିପାରୁଛନ୍ତି ଭୁବନେଶ୍ୱର ସତ୍ୟବିହାରରେ ଭୟାବହ ଅଗ୍ନିକାଣ୍ଡ। ପାଖାପାଖି ଯାହା ପ୍ରତ୍ୟକ୍ଷଦର୍ଶୀମାନେ କହିବା କଥା, ପାଖାପାଖି 40ରୁ 45 ମିନିଟ୍ ଧରି ଏ ନିଆଁଟି ପୁରା ମାନେ ଜଳି ଚାଲିଥିଲା ଏବଂ ପାଖାପାଖି ଅଧଘଣ୍ଟା ପରେ ଅଗ୍ନିଶମ ବାହିନୀ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏବଂ ଏ ହେଉଛି ଚିତ୍ର, ଦେଖିପାରୁଥିବେ ଯେଉଁ ସବୁ ହୁକା ଯାହା ରହିଥାଏ, ହୁକା ଟାଣିବାଠୁ ହେଉ ବା ରୋଷେଇ ସାମଗ୍ରୀ ହେଉ ଏବଂ ଏଇ ଯେଉଁ ଟେବୁଲ ଯେଉଁ ରହିଛି, ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏବଂ କହିବା ପାଖରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ବ୍ୟାପିବାରୁ ମଧ୍ୟ ରକ୍ଷା ହେଇଯାଇଛି। ଆମେ ଯଦି କହିବା, ପାଖରେ ବଡ଼ ଫର୍ଣ୍ଣିଚର ସୋରୁମ୍ ମଧ୍ୟ ରହିଥିଲା। ଆମେ ଯଦି କହିବା, ଇଏ ଗୋଟେ ନିହାତି ବଡ଼ ବିପଦପୂର୍ଣ୍ଣ ଆମେ ଯଦି କହିପାରିବା, ଅନେକ ଗୁଡ଼ିଏ ଲୋକଙ୍କର ମଧ୍ୟ ଜୀବନ ବଞ୍ଚିଯାଇଛି ଏବଂ ପାଖରେ ଥିବା ଯେଉଁ ଦୋକାନ ଗୁଡ଼ିକ ରହିଛି, ତାହା ମଧ୍ୟ ନିଆଁରୁ ମଧ୍ୟ ବର୍ତ୍ତି ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଭୁବନେଶ୍ୱର ସତ୍ୟବିହାରରେ ଥିବା ଏକ ବାର୍ରେ ନିଆଁ ଲାଗିଥିଲା, ଯାହା ସୂଚନା ରହିଛି।
ପ୍ରାୟ ପାଖାପାଖି 9ଟା ହେବ, ଆମ ପାଖକୁ 112ରୁ କଣ୍ଟ୍ରୋଲ ରୁମ୍ ଖବର ଯାଇଥିଲା। ଖବର ପାଇବା ତତ୍କ୍ଷଣାତ୍ ଆମର ଭୁବନେଶ୍ୱର ଫାୟାର ଷ୍ଟେସନର ଗୋଟେ ଟିମ୍, ତା ସହିତ ଆମେ ଆମର striking fire force, Mancheswar fire station team ଓ ପାହାଳ ନିକଟ ପାହାଳ ଫାୟାର ଷ୍ଟେସନ ସମସ୍ତଙ୍କୁ ରଖିଥିଲା। ଆଉ ସମସ୍ତେ ଆସି ସମସ୍ତଙ୍କର ଏଫର୍ଟ ଲଗାଇ ଫାୟାରକୁ ବହୁତ ଶୀଘ୍ର ବହୁତ ଶୀଘ୍ର ନିଆଁକୁ ଲିଭା ହେଇଛି, ଯାହାଦ୍ୱାରା କି ଅନ୍ୟ ଫ୍ଲୋରକୁ ଦେଖିପାରୁଥିବେ ଆପଣ, ଅନ୍ୟ ଫ୍ଲୋରକୁ ଆଦୌ ଫାୟାର ବ୍ୟାପି ନାହିଁ ଆଉ ବହୁତ ଧନ ଜୀବନ ବି ସେଭ୍ ହୋଇପାରିଛି। ନିହାତି ତ କଷ୍ଟକର ଥିଲା। ତାକୁ ଆମେ ବିଭିନ୍ନ କୌଶଳ, ଚାରିପଟେ ଆମର ୱାଟର ଟେଣ୍ଡର ଲଗାଇ ଚାରିପଟୁ ଆମେ ପାଣି ପକାଇଥିଲୁ, ଯାହାଫଳରେ ପାଖ ବିଲ୍ଡିଂ କି ଆଉ ଅଲଗା ଫ୍ଲୋରକୁ ଫାୟାର ବ୍ୟାପି ପାରିନଥିଲା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।